ଯୁବ ସାମ୍ବାଦିକଙ୍କ ବିୟୋଗରେ ସାମ୍ବାଦିକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ କାୟା ବିସ୍ତାର କରି ସାଧାରଣ ଲୋକଙ୍କ ଜୀବନ ନେଉଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ସାମ୍ବାଦିକମାନେ। ଏହି ଗଣମାଧ୍ୟମ ପ୍ରତିନିଧିମାନେ କରୋନା ସହ ସଂଗ୍ରାମ କରି ସାଧାରଣ ଲୋକଙ୍କ ପାଖକୁ ଯାଇ ଆୱାରନେସ୍ ସୃଷ୍ଟି କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳିପୁର ଗ୍ରାମର ଯୁବ ସାମ୍ବାଦିକ ରତିକାନ୍ତ ବଳ ଏକାମ୍ର ମିଡିଆରେ ପ୍ରତିନିଧି ଭାବେ କାର୍ଯ୍ୟରତ ଥିଲେ। ଶ୍ରୀ ବଳ ଜଣେ ପରୋପକାରୀ, ବାସ୍ତବବାଦୀ ଓ ନିରପେକ୍ଷ ସାମ୍ବାଦିକତା କରୁଥିଲେ। ଆଜି ତାଙ୍କର କରୋନାରେ ଦେହାନ୍ତ ଖବର ପାଇବା ପରେ Badachana News Club, Balichandrapur Press Club, Mahanga Press Club ଓ ଚଣ୍ଡିଖୋଲ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ ପାତ୍ର, ସମାଜସେବୀ ଅମିୟ ବରାଳ ଏବଂ ବହୁ ବୁଦ୍ଧିଜୀବୀ ପ୍ରମୁଖ ମାତାରାଣୀଙ୍କ ପୀଠରେ 5 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରୀ ବଳଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦୀପଦାନ କରିଥିଲେ। ଶ୍ରୀ ବଳଙ୍କ ପରିବାରର ପ୍ରତିପୋଷଣ ପାଇଁ ଯଥାଶୀଘ୍ର କିଭଳି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିପାରିବାର ପ୍ରତିଶ୍ରୁତି ଦେଇ ସମସ୍ତ ମିଡିଆ ବନ୍ଧୁମାନେ ସରକାରଙ୍କ ପାଖରେ ଦାବି ରଖିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।